ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଧାନସଭାର କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା ହେବ। ବିରୋଧୀମାନଙ୍କ ଅଭିଯୋଗ ଉପରେ ଆଲୋଚନା ହେବ ବୋଲି ବାଚସ୍ପତି କହିଛନ୍ତି। ଏଥିରେ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ। ଶୂନ୍ୟକାଳ, ମୁଲତବୀ ନୋଟିସ୍ ସେ ନେଇ ମଧ୍ୟ ଆଲୋଚନା ହେବ। କୋଭିଡ କଟକଣା ଭିତରେ ବିଧାନସଭା ବସୁଥିବାରୁ ଏନେଇ ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କେତେବେଳେ ବସିବ ସର୍ବଦଳୀୟ ବୈଠକ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି 11:30ରେ ସର୍ବଦଳୀୟ ବୈଠକ ବସୁଛି ଏବଂ ଯେହେତୁ ବିଧାନସଭା ଅଧିବେଶନ 29 ତାରିଖରୁ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ସବୁ ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି, ବିଧାନସଭା ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେ ସେମାନଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିକି କିଭଳି ଭାବରେ କୋଭିଡ-19 ଗାଇଡଲାଇନ୍ସ ଭିତରେ କିଭଳି ଭାବରେ ଯୋଉ ବିଧାନସଭା ଚାଲିବ, ସୁରୁଖୁରୁରେ ଚାଲିବ, ସେ ଉପରେ ଆଲୋଚନା ହବ। ଏବଂ ତା ସହିତ ଆପଣ ଜାଣିଥିବେ, ଏଥର ପ୍ରଶ୍ନକାଳ ରହିବ ନାହିଁ। ପ୍ରତ୍ୟେକ ବିଧାନସଭା ଅଧିବେଶନରେ ପ୍ରଶ୍ନକାଳ 10:30ରୁ 11:30 ପର୍ଯ୍ୟନ୍ତ ରୁହେ। ଏଥର କିନ୍ତୁ ପ୍ରଶ୍ନକାଳ ରହିବ ନାହିଁ ଏବଂ କିନ୍ତୁ ମୁଲତବୀ ନୋଟିସ, ଶୂନ୍ୟକାଳ ଏ ସମ୍ପର୍କରେ ହିଁ ନିଷ୍ପତ୍ତି ଆଜି ହେବ ଏବଂ ସେ ତାହା ବିଧାନସଭା ଅଧିବେଶନ ବେଳେ ରହିବ। ଏବଂ ତା ସହିତ ଯୋଉ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ବିଧାୟକମାନେ ମାନିବେ, ସେ ନେଇ ମଧ୍ୟ ଆଲୋଚନା ହବ। ଯେମିତିକି ଯୋଉ 29 ତାରିଖ ଅଧିବେଶନ ଆରମ୍ଭ ହବ, ତା 2 ଦିନ ପୂର୍ବରୁ ସବୁ ବିଧାୟକ ମାନଙ୍କର କୋଭିଡ ଟେଷ୍ଟ ହବ, RTPCR test ହବ। ଏବଂ ତା ସହିତ ଆପଣ ଦେଖିଥିବେ, ବିଧାନସଭାରେ ମଧ୍ୟ ଏଥର କେମିତି ଭାବରେ ଏଇ ଯୋଉ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ସହିତ ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଯୋଉମାନଙ୍କୁ 60 ବର୍ଷରୁ ଅଧିକ ହେଇଥିବ ଯୋଉ ବିଧାୟକମାନଙ୍କୁ, ସେମାନେ ଯଦି ଚାହିଁବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କିମ୍ବା ଓକାସ ବିଲ୍ଡିଂରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ସାମିଲ ହେଇପାରିବେ। ତ କେମିତି ବିଧାନସଭାକୁ ସୁରୁଖୁରୁରେ ଚଲାଯିବ ଏବଂ କଣ କଣ ରହିବ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସବୁ ଏଥିରେ ବିରୋଧୀ ଦଳ ନେତା ସମେତ କଂଗ୍ରେସ ବିଧାୟକ ଦଳ ନେତା ଏବଂ ସଂସଦୀୟ ମନ୍ତ୍ରୀ ବିକ୍ରମ ଆରୁଖ ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଗୋଟେ ଆଲୋଚନା ହବ, ଗୋଟେ ରୋଡମ୍ୟାପ ପ୍ରସ୍ତୁତ ହବ ଯେ କେମିତି କୋଭିଡ-19 ଗାଇଡଲାଇନକୁ ମାନିକି ବିଧାନସଭା ଚାଲିବ ଏବଂ କୋଉ କୋଉ ମୁଲତବୀ ନୋଟିସ କେମିତି ହବ, ଶୂନ୍ୟକାଳ କେମିତି ରହିବ, ସେ ଉପରେ ଆଲୋଚନା ହବ। ଯଦିଓ ଏଥର ପ୍ରଶ୍ନକାଳ ନାହିଁ, କିନ୍ତୁ ଅନଷ୍ଟାର କ୍ୱେଶ୍ଚନ ରହିବ, ଅଣତାରକା କ୍ୱେଶ୍ଚନ ରହିବ, କିନ୍ତୁ ଷ୍ଟାର କ୍ୱେଶ୍ଚନ ରହିବ ନାହିଁ। ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଜି ଏଇ ଯୋଉ ଆଲୋଚନା ହେଇକି କିଭଳି ଭାବରେ ବ୍ୟବସ୍ଥା କରାଯିବ।
ହରିହର, ସାଂସଦ ଢାଞ୍ଚାରେ ବିଲକୁଲ ସଂସଦ ଯେଉଁଭଳି ଭାବରେ ହୋଇଥିଲା ସେଭଳି ଢାଞ୍ଚାରେ ବିଧାନସଭା ହେବା ନେଇ ପୂର୍ବରୁ ବାଚସ୍ପତି ମଧ୍ୟ ସୂଚନା ଦେଇଛନ୍ତି। ଏନେଇ ଆଜି କିଛି ଆଲୋଚନା ହେବାର ରହିଛି କି ସର୍ବଦଳୀୟ ବୈଠକରେ?
ଦେଖନ୍ତୁ, ଯୋଉ ଯୋଉ ଗାଇଡଲାଇନ କଥା କିଛି ସମୟ ପୂର୍ବରୁ ମୁଁ ଉଲ୍ଲେଖ କରୁଥିଲି, ସେଇ ଅନୁସାରେ ତାହା ସଂସଦୀୟ ଢାଞ୍ଚାର ଗାଇଡଲାଇନ ଅନୁସାରେ ଏଠି ମଧ୍ୟ ବିଧାନସଭା ଚାଲିବ। ଅର୍ଥାତ୍ ଯେମିତି ବିଧାୟକ ମାନଙ୍କର କୋଭିଡ ଟେଷ୍ଟ ହବ 48 ଘଣ୍ଟା ପୂର୍ବରୁ, ସିଟିଂ ଆରେଞ୍ଜମେଣ୍ଟ ସୋସିଆଲ ଡିଷ୍ଟାନ୍ସରେ ସମସ୍ତେ ବସିବେ, ମାସ୍କ ପିନ୍ଧିକି ଆସିବେ, ଯୋଉମାନେ ପଜିଟିଭ ହେବେ ସେମାନଙ୍କୁ ଏଲାଉ କରାଯିବ ନାହିଁ, ଯୋଉମାନେ ନେଗେଟିଭ ବିଧାୟକ ମାନେ ରହିବେ ସେମାନଙ୍କୁ ଏଲାଉ କରାଯିବ। ବିଧାୟକ ମାନେ ଆଇସୋଲେସନରେ ରହିବେ, ବିଧାନସଭାର ଯୋଉ ଯେତେ ଦିନ ଚାଲିବ ସେଇ ସମୟରେ ବିଧାୟକ ମାନେ ଆଇସୋଲେସନରେ ରହିବେ। 5 ଦିନ ପରେ ଆଉ ଥରେ ଟେଷ୍ଟ ହବ। ଯଦି ସେମାନଙ୍କର କୌଣସି ସିମ୍ପଟମ୍ସ ଆସିଲା ମଝିରେ ବିଧାନସଭା ଚାଲିଥିବା ବେଳେ, ସେତେବେଳେ ମଧ୍ୟ ସେମାନେ ତାଙ୍କର ଟେଷ୍ଟ ହେବ। ଏଭଳିଆ ଯୋଉ ଯାହା କେନ୍ଦ୍ର ଯୋଉ ସଂସଦୀୟ ଯୋଉ ଢାଞ୍ଚାରେ ଚାଲିଥିଲା, ସେଇ ଢାଞ୍ଚାରେ ମଧ୍ୟ ବିଧାନସଭା ଚାଲିବ। କିନ୍ତୁ ବିଧାନସଭାରେ ଆପଣ ଦେଖିବେ, ଯେହେତୁ ପ୍ରଶ୍ନକାଳ ସଂସଦରେ ମଧ୍ୟ ରହିନଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଆଲୋଚନା କରୁଥିଲେ।